ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଆରମ୍ଭ ହେଲା 100 ଭେଣ୍ଟିଲେଟର ଯୁକ୍ତ ଆଇସିୟୁ ବେଡ୍ ବାଲା କୋଭିଡ ହସ୍ପିଟାଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ କନଫରେନ୍ସ ମାଧ୍ୟମରେ ଆଜି ତାର ଉଦ୍ଘାଟନ କଲେ। ଗରିବ ଲୋକେ ମାତ୍ର ଦିନକୁ 1 ଟଙ୍କାରେ ଭେଣ୍ଟିଲେଟରର ସୁବିଧା ପାଇପାରିବେ। କୋଭିଡ-19 କରୋନା ମହାମାରୀର ଦ୍ୱିତୀୟ ଲହରୀରେ ସାରା ଭାରତରେ ଅକ୍ସିଜେନ୍ ଆର୍ ଭେଣ୍ଟିଲେଟରର ଅଭାବରେ ଲୋକଙ୍କର ଜୀବନ ଯାଉଛି, ଯେମିତି ବରଗଡ଼ ଜିଲ୍ଲା ବି ଅଛୁଆ ନାଇନ। ଇତାର ଅଭାବକେ ପୂରା କରବାର୍ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ ଆଇଓସିଏଲ୍ର ସିଏସ୍ଆର୍ ପାଣ୍ଠିରୁ 11.5 କୋଟି ଟଙ୍କାର ସାହାଯ୍ୟରେ 100 ଭେଣ୍ଟିଲେଟର ଯୁକ୍ତ ଆଇସିୟୁ ବେଡ୍ ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର କ୍ୟାମ୍ପସ୍ ପରିସରରେ ଆରମ୍ଭ ହେବାର୍କେ ଯାଉଛି। ଇ ପ୍ରକାରର ବ୍ୟବସ୍ଥା ଲାଗି ପୁରା ପଶ୍ଚିମ ଓଡ଼ିଶାର ଲୋକଙ୍କର ଜୀବନ ବଞ୍ଚାବାରେ ସାହାଯ୍ୟ ହେବା ବୋଲିକରି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଦିନ ପୂର୍ବେ ଗତଥର କୋଭିଡ 1 ବେଳେ ଇଣ୍ଡିଆନ ଅଏଲ କର୍ପୋରେସନ ରାଜ୍ୟ ସରକାରଙ୍କର ସାଙ୍ଗରେ ମିଶିକି କୋଭିଡ ହସ୍ପିଟାଲ ବନେଇଥିଲେ, ବିକାଶ ହସ୍ପିଟାଲ। ମୁରଲୀ ବାବୁଙ୍କର ସେଥିରେ ସଂଯୋଜନା ଥିଲା। ମୁଁ ଏବେ କିଛି ଦିନ ତଳେ ମୁରଲୀ ବାବୁଙ୍କୁ ପଚାରୁଥିଲି, ସେଇଠି ଏଇଥର ଯୋଉ ରୂପ ମୁଁ ଯେତିକି ବୁଝିପାରିଥିଲି, ସବୁଠୁ ଅଧିକା ଦରକାର ହବ ଅକ୍ସିଜେନ, ଅକ୍ସିଜେନ ବେଡ୍ ଆଉ ଭେଣ୍ଟିଲେଟର। ତାଙ୍କୁ ମୁଁ ପଚାରିଥିଲି, ଗତ ଥର ଅନୁଯାୟୀ କେତେ ଭେଣ୍ଟିଲେଟର ଅଛି ଆଉ କେତେ କଲେ 100 ବେଡ୍ ହବ? ସେ କହିଲେ, ଆମକୁ ଯଦି ଆଉ 70ଟି ଭେଣ୍ଟିଲେଟର ନୂଆ ଯୋଗେଇ ଦିଆଯିବ, ତାହେଲେ ଆମେ। ସେ ଆଉ ଟିକେ ଡରି ଡରିକି କହୁଥିଲେ 15-20ଟି ଭେଣ୍ଟିଲେଟର। ମୁଁ କହିଲି, 15-20 ନୁହେଁ, ଖାଲି ପଡୁ ପଛେ ଆବଶ୍ୟକତା ଅଧିକା ହବ, ବେଡ୍ ବନାଅ, ତାର ଚିନ୍ତା କରିବା, 100 ବେଡ୍ର ପ୍ରସ୍ତୁତି କର। 11.5 କୋଟି ଟଙ୍କା ଇଣ୍ଡିଆନ ଅଏଲ କର୍ପୋରେସନ ୟା ପାଇଁ ବ୍ୟୟବରାଦ କରିଛି। ଆଜି ତାର କିଛି ଅଂଶ ବେଡ୍, ଭେଣ୍ଟିଲେଟର, ରେଗୁଲେଟର ଏସବୁ ତା ଭିତରେ ଯୋଡ଼ା ହବ। ଇଏ କେବଳ ଏତିକି ନୁହେଁ, ଏ ଭିତରେ ଟିକାଦାନ ସମ୍ପର୍କରେ ଗତକାଲି ବି ମୁଁ ସମୀକ୍ଷା କରିଛି। ଓଡ଼ିଶାରେ ଦ୍ୱିତୀୟ ଡୋଜ୍ ଟିକା ଲାଗିବା ପାଇଁ ପାଖାପାଖି 18 ଲକ୍ଷ ଲୋକ ବାକି ଅଛନ୍ତି। ଭାରତ ସରକାରଙ୍କଠୁ ରେମଡେସିଭିର ହଉ, ଟିକା ହଉ କିମ୍ବା ଟେଷ୍ଟିଂ କିଟ୍ ହଉ, ରାଜ୍ୟ ସରକାରଙ୍କର ଯୋଉ ଅପେକ୍ଷା ଅଛି, ତାକୁ ମୁଁ ଦିଲ୍ଲୀରେ ନିଶ୍ଚିତ ଭାବେ ମୋର ଯାହା ଦାୟିତ୍ୱ ଅଛି ତାକୁ ପୁରା କରିବି। ମୁରଲୀ ବାବୁ, ଏ ଯୋଉ ହସ୍ପିଟାଲ 100 ବେଡର ଆପଣ ଏବେ କଲେ, ଭେଣ୍ଟିଲେଟର ଯୁକ୍ତ, ଅକ୍ସିଜେନ ଯୁକ୍ତ ହସ୍ପିଟାଲ କଲେ ଆପଣ ୟାକୁ, ଏବେ ମୋର ଅନୁରୋଧ ରହିବ ଆପଣଙ୍କୁ, ୟାର ଗୋଟେ ରହିବ, ୟାର ଆଡମିସନ କେମିତି କରିବେ? ମୋ ମତରେ ଆଜି ଆଡମିସନକୁ ଆପଣ 3 ମାସ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଆପଣ ୟାକୁ କମର୍ସିଆଲ ୟୁଜ କରନ୍ତୁ। ୟାକୁ ଆପଣ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ, କାରଣ ଜିଲ୍ଲାର ଯୋଉ ପ୍ରେସର ରହିବ, ପଶ୍ଚିମ ଓଡ଼ିଶାର ଯୋଉ ପ୍ରେସର ରହିବ, 100 ଭେଣ୍ଟିଲେଟର ବାଲା ହସ୍ପିଟାଲ ବୋଧହୁଏ ରାଉରକେଲା ପରେ ମୁଁ ଜାଣିନି, ବୋଧେ ବୁର୍ଲା ମେଡିକାଲ କଲେଜରେ ବୋଧେ ଥାଇପାରେ, ଏତିକି ବଡ ବ୍ୟବସ୍ଥା ଥାଇପାରେ। ନଚେତ ପଶ୍ଚିମ ଓଡ଼ିଶାରେ 100 ଭେଣ୍ଟିଲେଟର ବାଲା ସୁବିଧା ଯୋଉଟା ଖୁବ ଶୀଘ୍ର ଆପଣ ପୁରା କରିବେ। ଇଏ ତ ଆରମ୍ଭ, ଆବଶ୍ୟକତାକୁ ଆଗକୁ ବି ଦେଖିବା। ଏମିତି କିଛି ନାହିଁ କି ଆମେ 100 ରଖିବା, ଆବଶ୍ୟକତା ହେଲେ ଆଗକୁ ବି ଦେଖିବା। ମୁଁ ଲାଗୁନାହିଁ ଗୋଟେ ବଡ ଫେସିଲିଟି ଆପଣ କଲେ। ତେଣୁ ୟାକୁ ରାଜ୍ୟ ସରକାରଙ୍କ ସାଙ୍ଗରେ ମିଶିକି 3 ମାସ ପାଇଁ, ମେ, ଜୁନ, ଜୁଲାଇ ପାଇଁ ଆପଣ ୟାକୁ ଭେଣ୍ଟିଲେଟର ରହୁଥିବା ବେଡକୁ ଆପଣ ଯେତେ କମ ଖର୍ଚ୍ଚ ନେଇପାରିବେ ତାକୁ, ଭେଣ୍ଟିଲେଟର ଇତ୍ୟାଦିରେ ତ ଆପଣ ଏକଦମ ପ୍ରତିନିଧି ସାଙ୍କେତିକ ଫିସ୍ ନିଅନ୍ତୁ। ଆପଣ ସେଥିରେ କମର୍ସିଆଲ ଚାର୍ଜ ନ କରିବା ପାଇଁ ଅନୁରୋଧ। ଏଇପାଇଁ ଆଇଓସି ବି ଆପଣଙ୍କ ସାଙ୍ଗରେ ଭରସା ଆପଣଙ୍କୁ କରିଛି। ଆପଣ ୟାକୁ ଗୋଟେ ଟ୍ରଷ୍ଟି ଭାବେ ଏଇପାଇଁ ଆପଣଙ୍କ ପାଇଁ ବି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀ ସୁରେଶ ପୂଜାରୀ, ବାକି ବିଧାୟକ ବନ୍ଧୁମାନେ ଆପଣଙ୍କ ଉପରେ ଏଇପାଇଁ ଭରସା କଲେ ଯେ ଆପଣ ଏଇ ଅପେକ୍ଷାକୁ ପୁରା କରିବେ। ଜିଲ୍ଲା ଆପଣଙ୍କୁ ଏଇପାଇଁ ଭରସା କଲା, ଏଇଟା କମର୍ସିଆଲ ୟୁଜ ଏବେ ନ କରିବା ପାଇଁ, ଏ ସୁବିଧାକୁ ଆପଣ ସମାଜ ପାଇଁ ସମର୍ପିତ କରନ୍ତୁ। ଜିଲ୍ଲା ପ୍ରଶାସନ ଆଉ ଜନପ୍ରତିନିଧି ମାନଙ୍କର ଯୋଉ ଅନୁରୋଧ ଆସିବ, କାରଣ ଆମେ ସମସ୍ତେ ଜନପ୍ରତିନିଧି ମାନେ ବୁଲିଲା ବେଳେ ଲୋକ ଆମ ଉପରେ ଭରସା ଏଇପାଇଁ କରନ୍ତି, ଆମେ ଟିକେ ବିପଦ ଆପଦ ବେଳେ ସୁବିଧା ରହିବା। ଆପଣ ଏଇ ଯୋଉ ବସିଥିବା ମଞ୍ଚରେ ବସିଥିବା ଜିଲ୍ଲାର ଅନ୍ୟ ପ୍ରତିନିଧି ମାନେ, ଜିଲ୍ଲା ବାହାରର ପ୍ରତିନିଧି ମାନେ, ଯୋଉମାନେ ଟିକେ ଆପଣଙ୍କୁ ଅନୁରୋଧ କରିବେ ଯେ ୟାକୁ ଆପଣ ଟିକେ ରଖନ୍ତୁ, ଆପଣ ରଖନ୍ତୁ। ଆପଣ ତାକୁ ବିନା ମୂଲ୍ୟ ରଖନ୍ତୁ, ସାଙ୍କେତିକ ମୂଲ୍ୟ ରଖନ୍ତୁ।
ଯୋଉ ଦେଖନ୍ତୁ ଆଜ୍ଞା, ବିକାଶ ଅନୁଷ୍ଠାନ 2018 ଯେତେବେଳେ ଆମର ହସ୍ପିଟାଲଟା ବନିଲା, ଆମ ସାମାଜିକ ଯେଉଁ ଆମର ଏଇଠି ଯେଉଁ ଭ୍ୟାକ୍ୟୁମ୍ ନିଡ୍ ଅଛି, ତାକୁ ପୂର୍ଣ୍ଣ କରିବା ଲାଗି ବିକାଶ ହସ୍ପିଟାଲ ବନିଛି। ସଦାବେଳେ ଆମେ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସହଯୋଗରେ ଅଛୁ। ରହିଲା ଯେଉଁ ମନ୍ତ୍ରୀ ଆଜି ଅନୁରୋଧ କଲେ, ତାକୁ ନିଶ୍ଚୟ ଆମେ ପାଳନ କରିବୁ। ଅଲରେଡ଼ି ଆମର ଯେଉଁ 30ଟା ବେଡ଼୍ ଏବେ ଚାଲିଛି ଆଉ 100ଟା ପେସେଣ୍ଟ ଆମେ ରଖୁଛୁ, ସେଥିରୁ 50% ବେଡ଼୍ ରାଜ୍ୟ ସରକାର ନିର୍ଦ୍ଧାରିତ କରିଥିବା ଆମେ ଟାରିଫରେ ହିଁ ଆମେ ନେଉଛୁ। ତାର ବାହାରେ ଏବେ ଯେଉଁ ବେଡ଼୍ ବଢ଼ିବ।
ସେଥିରୁ ବି 50% ବେଡ୍ସ ରାଜ୍ୟ ସରକାର ନିର୍ଦ୍ଧାରିତ କରିବା ପ୍ରୟାସ ରହିବ। ଆଉ ଜିଲ୍ଲା ପ୍ରଶାସନ ଅଲରେଡ଼ି ଆମଠାରୁ 15ଟା ବେଡ୍ ରିଜର୍ଭ କରିଛି, ଯେଉଁଟାକି ଜିଲ୍ଲା ପ୍ରଶାସନ ସହଯୋଗରେ ସେ 15ଟା ପେସେଣ୍ଟକୁ ଆମେ ପୁରା ମାଗଣା ଟ୍ରିଟମେଣ୍ଟ କରିବୁ। ଆଉ ଯଦି ଜିଲ୍ଲା ପ୍ରଶାସନ ଚାହିଁବ, 15 ଠାରୁ ଆମେ 50 ବେଡ୍ ପର୍ଯ୍ୟନ୍ତ ତାଙ୍କୁ ଦେବା ପାଇଁ ଆମେ ରାଜି ଅଛୁ, ପ୍ରସ୍ତୁତ ଅଛୁ। ସେଥିରେ କିଛି ଅସୁବିଧା ନାହିଁ। ଲୋକଙ୍କର ଏଇଟା କଠିନ ସମୟରେ ବିକାଶ ତାଙ୍କ ସାଙ୍ଗେ ଠିଆ ହେବ। ତାର ବାହାରେ ଯଦି ବି କିଛି ଲୋକଙ୍କ, ଯଦି ଗରିବ ଲୋକଙ୍କୁ, ନିଡ଼ି ଲୋକଙ୍କୁ ଭେଣ୍ଟିଲେଟର ଗୋଟେ ଯନ୍ତ୍ରଟା ମାନ୍ୟବର ମନ୍ତ୍ରୀ ତାଙ୍କର ଇଣ୍ଡିଆନ୍ ମାଧ୍ୟମରେ ଆମକୁ ଦେଇଛନ୍ତି, ସହଯୋଗ କରିଛନ୍ତି। କିନ୍ତୁ ଭେଣ୍ଟିଲେଟର ଚଲାଇବା ପାଇଁ ଦିନକୁ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ହୁଏ। ତ କିନ୍ତୁ ଯେ ଗରିବ ନିଡ଼ି ଲୋକ ଯଦି ଭେଣ୍ଟିଲେଟର ଯଦି ତାଙ୍କୁ ସହାୟତା ଦରକାର, ଆମେ ତାଙ୍କୁ ମାତ୍ର 1 ଟଙ୍କା ପର୍ ଡେରେ ତାଙ୍କୁ ଆମେ ଭେଣ୍ଟିଲେଟରକୁ ତାଙ୍କୁ ଆମେ ଦେବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଆମେ ଯେତେବେଳେ ମୁଁ ପ୍ରଥମ ବହୁତ କ୍ଲୋଜଲି ଏଇ ଯେଉଁ ପ୍ରଥମ 2 ନମ୍ବର ଚରଣ ୱେଭ୍କୁ ଦେଖିଛି। ପ୍ରଥମ ୱେଭ୍ରେ ବିକାଶରେ ଯେତେବେଳେ ଆମେ 90ଟା ପେସେଣ୍ଟ ରଖୁଥିଲୁ, ମାତ୍ର 45ଟା ବେଡ଼୍ ଅକ୍ସିଜେନ୍ ବେଡ଼୍ ଆଉ ମାତ୍ର 15ଟା ଭେଣ୍ଟିଲେଟର ପର୍ଯ୍ୟାପ୍ତ ଥିଲା ପ୍ରଥମ ୱେଭ୍ରେ। କିନ୍ତୁ ଦୁର୍ଭାଗ୍ୟ, 2 ନମ୍ବର ୱେଭ୍ରେ ଆମେ ଦେଖୁଛୁ, ଏକ ତ ୟଙ୍ଗ ଜେନେରେସନ୍ ଆକ୍ରାନ୍ତ ହେଉଛନ୍ତି, ଆଉ ଆଜି ଡେଟ୍ରେ ବିକାଶ 110ଟାରୁ 110ଟା ଅକ୍ସିଜେନ୍ ବେଡ଼୍, 30ଟା ଭେଣ୍ଟିଲେଟର ପର୍ଯ୍ୟାପ୍ତ ନୁହେଁ। ଆଉ ଆଜି ଡେଟ୍ରେ 100 ବେଡ଼େଡ଼ ବି ଯେଉଁ ଭେଣ୍ଟିଲେଟର ଅଛି, ମୋତେ ଏଇ ଯେଉଁ ପ୍ରକାର ବଢ଼ୁଛି ସଂକ୍ରମଣଟା, ମୋତେ ଲାଗୁଛି 100 ବେଡ଼୍ ବି ପର୍ଯ୍ୟାପ୍ତ ନ ହେଇପାରେ, ଏମିତି ଯେଉଁ ଦିଶୁଛି ଯେଉଁ ଜିନିଷଟା। କିନ୍ତୁ ସମସ୍ତଙ୍କୁ ସାମାଜିକ ଦୂରତା ଆଉ ପର୍ସନାଲ ଯେଉଁ ଚେତନା, ପର୍ସନାଲ ଗୋଟେ ନିଜର ଗୋଟେ ଆୱେରନେସ୍ ନ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସେମିତି ହିଁ ହରାଇ ପାରିବା। କିନ୍ତୁ ବିକାଶ ପୁରା ପ୍ରୟାସ କରିବ, ଏଇ ଯେଉଁ 100 ଭେଣ୍ଟିଲେଟର ବହୁତ ଗୁଡ଼ିଏ ଜୀବନ ବଞ୍ଚିପାରିବ, ସେଥିରେ କିଛି ସନ୍ଦେହ ନାହିଁ। Because ventilator ବେଶୀ ଥିଲେ ଲୋକଙ୍କୁ ବେଶୀ ଭେଣ୍ଟିଲେଟର ମିଳିପାରିବ। ନାଇଁ, ଆମର ଆଜ୍ଞା ଦେଖି କୋଭିଡ଼ ହେଲ୍ପ ଡେସ୍କ ଅଛି, 24 ଘଣ୍ଟା ଏଠି କୋଭିଡ଼ ହେଲ୍ପ ଡେସ୍କ। ଏତେ ପର୍ଯ୍ୟନ୍ତ କ'ଣ ହେଉଥିଲା ଆଜ୍ଞା, ଆମେ ବାହାରିଆ ଲୋକଙ୍କୁ ICU ସୁବିଧା ଦେଇପାରୁନଥିଲୁ। ଏଥିପାଇଁ 100ଟା ଲୋକ ଯେଉଁ ବିକାଶ ଆଡ଼ମିଟ୍ ହେଇକି ଥିଲେ, ସେ ଭିତରୁ 2 ଦିନ 4 ଦିନ ପରେ ତାଙ୍କର ଅକ୍ସିଜେନ୍ ଲେଭେଲ୍ ଡ୍ରପ୍ କରିକି ତାଙ୍କୁ ICU requirement ପାଇଁ ସେମାନେ 7ରୁ 8 ଲୋକ ସବୁଦିନ ୱେଟିଂରେ ରହୁଥିଲେ, ଯେଉଁଥିପାଇଁ କି ଆମେ ବାହାରିଆ ଯେଉଁ ଲୋକ ଯେଉଁ ଅନ୍ୟ ହସ୍ପିଟାଲମାନଙ୍କୁ, ସରକାରୀ ହସ୍ପିଟାଲମାନଙ୍କୁ ଯେଉଁ ରହୁଥିଲେ, ସେମାନଙ୍କୁ ଆମେ ଯୋଗାଇ ଦେଇପାରୁନଥିଲୁ। କିନ୍ତୁ ଏ ଯେଉଁ ଭେଣ୍ଟିଲେଟର ସଂଖ୍ୟା ବଢ଼ିଗଲା ପରେ ଯଦି ବାହାରିଆ ଯଦି କାହାକୁ ଏମର୍ଜେନ୍ସିରେ ଆମେ ଦିନକୁ କିଛି ନହେଲେ ବି ଗୋଟେ, ଦୁଇଟା, ତିନିଟା ସୁବିଧା ଦେଖିକି ଆମେ ବାହାରେ ଲୋକଙ୍କୁ ବି ICUରେ ଆମେ ଆଡ଼ମିସନ୍ ଦେଇପାରିବା।
ଦେଖନ୍ତୁ, କୋଭିଡ଼ ବର୍ତ୍ତମାନ ଗୋଟେ ଉତ୍କଟଜନକ ସ୍ଥିତିରେ ପହଞ୍ଚି ଯାଇଛି ଏବଂ ଯାହା ବିଶେଷଜ୍ଞମାନେ ଭବିଷ୍ୟତବାଣୀ କରୁଛନ୍ତି ଯେ ଏଇଟା ଆହୁରି ଅନେକ ଗୁରୁତର ହେବାର ସମ୍ଭାବନା ମଧ୍ୟ ରହିଛି। ତ ସେଟାକୁ ଆଖି ଆଗରେ ରଖି ଆମକୁ ବହୁତ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟିଜ୍ ଦରକାର। ଉଭୟ ଭାରତ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ଯଥାସମ୍ଭବ ପ୍ରୟାସ କରୁଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ଏବଂ ତାର ସହିତ ଯେଉଁମାନେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଅଛନ୍ତି, ଯେଉଁମାନେ ହଜାର ହଜାର କୋଟି ଟଙ୍କାର ଲାଭ କରନ୍ତି ଦେଶରୁ ଏବଂ ତାଙ୍କର ଯେଉଁ ସୋସିଆଲ କର୍ପୋରେଟ୍ ରେସ୍ପନ୍ସିବିଲିଟି, ସେ ଅନ୍ତର୍ଗତ ସେମାନଙ୍କର ବି କିଛି ଦାୟିତ୍ୱ ଆସୁଛି ଏ କ୍ଷେତ୍ରରେ ବ୍ୟବସ୍ଥାକୁ ଆହୁରି ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିବାର। ଆମେ ଖୁସି ଯେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧୀନରେ ଯେଉଁ କମ୍ପାନୀ ଗୁଡ଼ାକ ଅଛି ତାଙ୍କର ମିନିଷ୍ଟ୍ରି ଅଣ୍ଡରରେ, ସେ ଭିତରେ ଗୋଟିଏ ହେଉଛି IOCL। ଏବଂ ସେ IOCL ବର୍ତ୍ତମାନ ଏ ଯେଉଁ ବିକାଶ ହସ୍ପିଟାଲକୁ ପର୍ଯ୍ୟାୟକ୍ରମେ 100ଟା ଭେଣ୍ଟିଲେଟର ଏବଂ ଭେଣ୍ଟିଲେଟର ବେଡ୍ ଦେବାର ବ୍ୟବସ୍ଥା କରିଛନ୍ତି। ତାର ଆଜି ଲୋକାର୍ପଣ ମାନ୍ୟବର ମନ୍ତ୍ରୀ କଲେ। ମୁଁ ଭାବୁଛି ଏହାଦ୍ୱାରା ବରଗଡ଼ ଅଞ୍ଚଳର, ବରଗଡ଼ ଜିଲ୍ଲାର ଏବଂ ଆଖପାଖ ଅଞ୍ଚଳର ଯେଉଁ ବିଶେଷ ନିଡି ପେସେଣ୍ଟ, ଯେଉଁମାନେ ଭେଣ୍ଟିଲେଟର ଅଭାବରୁ ଅନେକ ରୋଗୀ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ। ଏବଂ ଆଉ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା ଯେ କିଛି ଦିନ ପାଇଁ ଅନ୍ତତଃ ଏଇ ଯେଉଁ IOCL ଯେଉଁ ଭେଣ୍ଟିଲେଟର ଯୋଗାଇ ଦେଇଛନ୍ତି, ସେଥିରେ ଯେଉଁ ଇକୋନୋମିକାଲି ୱିକର ସେକ୍ସନ୍ ଯେଉଁମାନେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ପ୍ରାୟତଃ ବିନା ମୂଲ୍ୟରେ କିଛି ଦିନ ପାଇଁ ଟ୍ରିଟମେଣ୍ଟ କରାଯିବ। ଭେଣ୍ଟିଲେଟର ପାଇଁ ବିଶେଷ ଚାର୍ଜ ଯେପରି ପ୍ରାଇଭେଟ୍ ହସ୍ପିଟାଲ ମାନେ କରନ୍ତି, ସେପରି କରାଯିବ ନାହିଁ। ମୁଁ ଭାବୁଛି ଏହାଦ୍ୱାରା ଏଇ ଯେଉଁ ଅଧିକା ଫ୍ୟାସିଲିଟିସ୍ ହେଲା, ଏହାଦ୍ୱାରା ଗଭର୍ଣ୍ଣମେଣ୍ଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାକୁ ମଧ୍ୟ ଏଇଟା ସପୋର୍ଟ ଦେବ ଏବଂ ସାଧାରଣ ଲୋକମାନେ ଯେଉଁମାନେ କୋଭିଡ଼ର ଶିକାର ହେଉଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ଆବଶ୍ୟକ କରୁଛନ୍ତି, ସେମାନେ ସୁବିଧାରେ ଟ୍ରିଟମେଣ୍ଟ ପାଇପାରିବେ। ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଦୁଇଟା କଥା ହେଉଛି ଯେ ଆଜି ଏ ପ୍ରକାର ଯେଉଁ ପରିସ୍ଥିତି ହେଇଛି, ଏଥିରେ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ଭାବିବା ଉଚିତ ନୁହେଁ ଯେ କେବଳ ସରକାରଙ୍କର କାମ, ଏ କେବଳ ପୋଲିସର କାମ ବା ଏ କେବଳ ଡାକ୍ତରର କାମ ବା ଏ କେବଳ ସରକାରୀ ବ୍ୟବସ୍ଥାର କାମ, ସରକାରୀ ଅଫିସରମାନଙ୍କର କାମ ନୁହେଁ। କେବଳ ତାଙ୍କର କାମ, ଆମର ସମସ୍ତଙ୍କର କାମ। ଏବଂ ଆମେ ସାଧାରଣ ନାଗରିକ ଭାବରେ ମଧ୍ୟ ସରକାର ଯେଉଁ ନୀତି ନିୟମ ଜାରି କରିଛନ୍ତି, ତାକୁ ଆମେ ଷ୍ଟ୍ରିକ୍ଟଲି ପାଳନ କରିବାର ଆବଶ୍ୟକତା ରହିଛି। ଯଦି ଭାରତବର୍ଷ ଏକ ବିରାଟ ଦେଶ, କୋଟି କୋଟି ଲୋକଙ୍କର ଏ ଦେଶ, ଆଜି ବ୍ୟାପକ ସମସ୍ୟାରେ ଜର୍ଜରିତ ଦେଶରେ ଯଦି ପ୍ରତ୍ୟେକ ନାଗରିକ ସଚେତନ ନ ହେବେ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ନିଜର ଆଚରଣ ବ୍ୟକ୍ତ ନ କରିବେ, ତାହେଲେ କୌଣସି ସରକାର କିଛି କରିପାରିବ ନାହିଁ। କେନ୍ଦ୍ର ସରକାର କିଛି କରିପାରିବେ ନାହିଁ ବା ରାଜ୍ୟ ସରକାର ବି କିଛି କରିପାରିବେ ନାହିଁ। ତେଣୁ ସରକାରଙ୍କର ବି କର୍ତ୍ତବ୍ୟ ରହିଛି, ଆମର ଜନପ୍ରତିନିଧିମାନଙ୍କ କର୍ତ୍ତବ୍ୟ ରହିଛି, ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ରହିଛି ଏବଂ ସର୍ବୋପରି ସାଧାରଣ ନାଗରିକମାନଙ୍କର ମଧ୍ୟ ବହୁତ କର୍ତ୍ତବ୍ୟ ରହିଛି।
ଏ ଦ୍ୱିତୀୟ ତରଙ୍ଗ ହେଲା ବେଳକୁ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଥିଲା ଯେ ଅକ୍ସିଜେନ୍ ଟିକେ ପାଇବା ପାଇଁ, ICU ବେଡ଼୍ଟେ ପାଇବା ପାଇଁ, ଭେଣ୍ଟିଲେଟର ଆବଶ୍ୟକ ଥିବା ରୋଗୀକୁ ଭେଣ୍ଟିଲେଟର ଖୋଜିବା ପାଇଁ ଯେଉଁ ଯନ୍ତ୍ରଣା ହେଉଥିଲା ଏବଂ ବହୁତ ଜଣଙ୍କର ସେଥିରେ ଦେହାନ୍ତ ମଧ୍ୟ ହେଲା ଠିକ୍ ସୁବିଧା ନ ପାଇବା କାରଣରୁ। ଆଜି IOCLର ସହାୟତାରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ 100 ଭେଣ୍ଟିଲେଟର ଯୁକ୍ତ ICU ପ୍ରତିଷ୍ଠା ହେବ, ତାର ଆଜି ଉଦ୍ଘାଟନ ହେଲା। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ରୋଗୀମାନଙ୍କୁ ଯେଉଁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ସେ ବାବଦରେ ମଧ୍ୟ ମନ୍ତ୍ରୀଙ୍କର ପରାମର୍ଶକୁ ବିକାଶ ଗ୍ରୁପ ଗ୍ରହଣ କଲେ ଏବଂ ବସ୍ତୁତଃ ନିଃଶୁଳ୍କ, ଏକଦମ ସାଙ୍କେତିକ ଖର୍ଚ୍ଚରେ ICU ଏବଂ ଭେଣ୍ଟିଲେଟର ପ୍ରଦାନ କରିବେ ଏବଂ ରୋଗୀର ଚିକିତ୍ସା କରିବେ। ମୋତେ ଲାଗୁଛି ଯେ ଇଏ ଦ୍ୱିତୀୟ ତରଙ୍ଗ ସମୟରେ ମନଟା ଯେଉଁ ବିଚଳିତ ଥିଲା, ଆଜି ଟିକେ ଆଶ୍ୱସ୍ତି ଲାଗିଲା। ବହୁତ ସେବାରେ ଆସିବ 100 ଭେଣ୍ଟିଲେଟର। ରାଉରକେଲାକୁ ଛାଡ଼ିଦେଲେ ଆମର ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ 100 ଭେଣ୍ଟିଲେଟର ଥିବା ICU ନାହିଁ। ତେଣୁ ମୋତେ ଲାଗୁଛି ବରଗଡ଼ ପାଇଁ ବହୁତ ବଡ଼ ଏଇଟା କଷ୍ଟ ଲାଘବ ପ୍ରକ୍ରିୟା ଆରମ୍ଭ ହେଲା। ରୋଗୀମାନେ ଚିକିତ୍ସା ପାଇବେ, ନିରୋଗ ହେବେ, କରୋନାରୁ ମୁକ୍ତ ହେବେ ଏବଂ ସେଇଟା ମଧ୍ୟ ଯେଉଁ ଖର୍ଚ୍ଚ ବହୁଳ ଚିକିତ୍ସା ହେଉଥିଲା, ସେ ଖର୍ଚ୍ଚ ବହୁଳ ଚିକିତ୍ସା ମଧ୍ୟ, ସେ କଷ୍ଟ ମଧ୍ୟ ଲାଘବ ହେବ। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜନପ୍ରତିନିଧି ସମସ୍ତେ ମିଶିବେ ଏବଂ ବିକଟ ପରିସ୍ଥିତିରେ ବରଗଡ଼ବାସୀଙ୍କୁ କରୋନାରୁ ମୁକ୍ତ କରିବା ପାଇଁ ଏବଂ ଭଲ ଚିକିତ୍ସା ଦେବା ପାଇଁ ଆମେ ସମସ୍ତଙ୍କର ପ୍ରୟାସ ସଫଳ ହେଉ। ମା ସମଲେଶ୍ୱରୀଙ୍କ ନିକଟରେ ଏଇଟା ହିଁ ପ୍ରାର୍ଥନା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।